ହାଏ ସାଙ୍ଗମାନେ, ଆମେ ଦୁଇ ଜଣ ଏବେ ବାହାରିଗଲୁ ଟିକେ ଇଭିନିଂରେ ଚିଲ୍ ମାରିବା ପାଇଁ। ତ ମ୍ୟାଗି ଖାଇବା ପାଇଁ ବାହାରିଗଲୁ ଏକ ଫାଷ୍ଟଫୁଡ଼୍ ଷ୍ଟଲ୍କୁ। ସେଠି ଯାଇକି 5 ମିନିଟ୍ ଚାଲି, 5 ମିନିଟ୍ ନୁହଁ, 10 ମିନିଟ୍ 15 ମିନିଟ୍ ଚାଲିଲା ପରେ ଆମେ ପହଞ୍ଚିଗଲୁ। ଆଉ 30 ମିନିଟ୍ ୱେଟ୍ କଲା ପରେ ଫାଇନାଲି ଆମ ପାଖକୁ ମ୍ୟାଗି ଆସିଗଲା। ତ ମ୍ୟାଗି ବହୁତ ସ୍ପାଇସି ଥିଲା। ମୁଁ ତାକୁ କହୁଥିଲି କି ବହୁତ ସ୍ପାଇସି, ସେ କହୁଥିଲା କି ନାଇଁ, ତାକୁ ସ୍ପାଇସି ନୁହଁ। ତ ଯାହା ବି ହଉ, ମ୍ୟାଗି ଖାଇସାରିଲା ପରେ ଏବେ ଗୋଟେ ଭେଜ୍ ଚିଜ୍ ରୋଲ୍ ଖାଇଲୁ। ତ ସିଏ ବି ସେମିତି ଏତେ ଖାସ୍ ନଥିଲା, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଥିଲା। ଓଡ଼ିଶା ଠାରୁ ବି ସେଠି ବହୁତ ଏକ୍ସପେନ୍ସିଭ୍ ସବୁ ଜିନିଷ। ତ ଖାଇବାକୁ ପଡ଼ିବ, ତ ଖାଇଗଲୁ। ତାପରେ ଖାଇସାରିଲା ପରେ ମୋତେ ଓଡ଼ିଶା ଟାଇପ୍ର ଗୁପଚୁପ୍ ମିଳିଗଲା। ତ ମୁଁ କହିଲି ମୁଁ ଖାଇବି। ତ ଦୁଇ ଜଣ ଯାକ ମିଶିକି ଗୁପଚୁପ୍ ଖାଇଲୁ। ତ ଗୁପଚୁପ୍ ଖାଇସାରିଲା ପରେ ଆମର ଭିଡ଼ିଓଟି ସରିଗଲା। ଆଜିର ଇଭିନିଂର